ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆଜି ମୁଇଁ ବନାମି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ସୋୟାବିନ୍। ଆପଣମାନଙ୍କୁ ଏ ରେସିପିଟା ବହୁତ ହି ଭଲ ଲାଗ୍ବା। ତ ଚାଲୁନ୍ ଏବେ ଷ୍ଟାର୍ଟ କରିନେମା restaurant style chilli soybean। Chilli soybean ବନାବାର୍ ଲାଗି ହେଲେ ଫାର୍ଷ୍ଟ ସୋୟାବିନ୍ ନେବାର୍ ଲାଗି ପଡ଼ବା। ତ ମୁଇଁ ଗୋଟେ ଗିନା ସୋୟାବିନ୍ ଏଥିରେ ଦେଇ ଦେଇଛେଁ। ମୁଁ ଛୋଟ ଛୋଟ ସୋୟାବିନ୍ ନେଇଛେଁ, ଆପଣମାନେ ଚାହିଁଲେ ବଡ଼ ବଡ଼ଟା ବି ନେଇପାରିବେ ଆଉ ବନେଇ ପାରିବେ। ତାପରେ ମୁଇଁ 1 ଲିଟର ପାଖାପାଖି ଏଥିରେ ଗରମ ପାଣି ଦେଇ ଦେଇଛେଁ। ତାପରେ ଆମେ ନୁନ୍ ଅଧ ଚାମଚ ଦେଇକରି କଭର୍ କରିଦେମା 10-15 ମିନିଟ୍ ତକ୍ ଆଉ ଛାଡ଼ିଦେମା। ତ ଦେଖିପାରୁଥିବେ, ଏବେ 15 ମିନିଟ୍ ପାଖାପାଖି ହେଇଗଲାନ। ସୋୟାବିନ୍ ପୁରା ଭଲ ଭାବେ ଫୁଲି ଯାଇଛେ ଆଉ ବହୁତ ସଫ୍ଟ ବି ହେଇଛି ଦେଖୁନ୍। ତ ଚାଲୁନ୍ ଆମେ ଥଣ୍ଡା ପାଣିରେ 3-4 ଥର ତାକେ ଧୋଇ ନେମା ଭଲ ଭାବେ। ତ ଚାଲୁନ୍ ଆମେ ଏବେ ସବୁକେ ଚିପି ନେମା ଆଉ ଗୋଟେ ପ୍ଲେଟ୍ରେ ରଖିଦେମା। ଦେଖିପାରୁଥିବେ, ଏବେ ମୁଇଁ ଗୋଟେ ପ୍ଲେଟ୍ରେ ସବୁକେ ଚିପିକି ସୋୟାବିନ୍ ରଖିଦେଇଛେଁ। ତ ଏବେ ଆମେ ଗୋଟେ ବଡ଼ ଜାଗାକେ ଟ୍ରାନ୍ସଫର୍ କରିନେମା। ତାପରେ ଆମେ ଏବେ ନୁନ୍ ଅଧା ଚାମଚ ଦେଇଦେମା, ହଳଦୀ ଗୁଣ୍ଡ ଦେମା ଆମେ ଏବେ ଅଧା ଚାମଚ, ଲଙ୍କା ଗୁଣ୍ଡ ଦେମା ଅଧା ଚାମଚ। ତାପରେ ଧନିଆ ଗୁଣ୍ଡ ଦେମା ଆମେ ଅଧା ଚାମଚ, ଗୋଲମରିଚ ଗୁଣ୍ଡ ଆମେ ଅଧା ଚାମଚ ଦେଇଦେମା। ତାପରେ ଆମେ ଏବେ ଦେଇଦେମା ଗୋଟେ ବଡ଼ ଚାମଚରେ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ବଡ଼ ଚାମଚ ମଇଦା ଦେଇଦେମା। ତାପରେ ଆମେ ଟିକେ ଫୁଡ଼୍ କଲର୍ ପକେଇଦେମା, ଯେଥିରେ କି କଲର୍ ବଢ଼ିଆ ଆସ୍ବା। ତାପରେ ଏବେ ଟିକେ ଲେମ୍ବୁ ରସ ଦେଇଦେମା। ଆଉ ସବୁକେ ଆମେ ଭଲ ଭାବେ ମିଶେଇ ନେମା। ଆପଣମାନେ ଘରେ ଏ ରେସିପିକେ ବନେଇ ପାରବେ, ବହୁତ ସହଜ ଏ ଆଉ ବହୁତ ଟେଷ୍ଟି ବି ଲାଗ୍ବା ରୁଟିରେ, ପରଟାରେ। ତ ଦେଖିପାରୁଥିବେ, ଏବେ ଭଲ ଭାବେ ମିକ୍ସ ହେଇଗଲାନ। ତ ଚାଲୁନ୍ ଏବେ ସବୁକେ ଛାନି ନେମା। ଫାଷ୍ଟ ତ ଆମେ କଢ଼େଇ ବସେଇ ନେମା, ତାପରେ ଦେଇଦେମା ତେଲ। ତେଲକେ ଆମେ ଭଲ ଭାବେ ଗରମ ହେବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଭଲ ଭାବେ ତେଲ ଆମର ଗରମ ହେଇଗଲାନ। ଏବେ ଆମେ ପକେଇଦେମା ସୋୟାବିନ୍କେ ଆଉ ଭଲ ଭାବେ ଛାନି ନେମା। ଆଉ ଗୋଟେ କଥା, ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ ନି କରବାର୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ତ ଲାଇକ୍ କରିଦଉନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ଯେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ସୋୟାବିନ୍ ଏବେ ହେଇଗଲାନ। ତ ଚାଲୁନ୍ ଏବେ କାଢ଼ି ନେମା ସବୁକେ ଆଉ ବାକି ଯେତେ ଅଛି ତାକେ ବି ଛାନି ନେମା। ତ ଦେଖିପାରୁଥିବେ, ଏବେ ମୁଇଁ ସବୁ ତେଲ ଯେତେ ଥିଲା ସବୁକେ କାଢ଼ି ନେଇଛେଁ ଆଉ ଗୋଟେ ଚାମଚ ପାଖାପାଖି ତେଲ ଅଛେ। ତ ଏବେ ମୁଇଁ ଦେଇ ଦେଇଛେଁ ଗୋଟେ କଟା ପିଆଜ, ଯେନ୍ଟାକି କାଟିକି ରଖିଥିନି ମୁଇଁ, ଆଉ ଭଲ ଭାବେ ତାକେ ଭାଜି ନେମା 2-3 ମିନିଟ୍ ତକ୍। ତ ଏବେ ଆମେ ପକେଇଦେମା କ୍ୟାପ୍ସିକମ୍ ଆଉ ଲଙ୍କାକେ ପକେଇଦେମା ଆଉ 2 ମିନିଟ୍ ତକ୍ ଭଲ ଭାବେ ହାଇ ଫ୍ଲେମ୍ରେ ଭାଜି ନେମା। ତ ଦେଖୁନ୍, ଏବେ ଆମର ପିଆଜ ଆଉ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇଗଲାନ। ତ ଏବେ ଆମେ ପକେଇଦେମା ସୋୟା ସସ୍ ଗୋଟେ ଚାମଚ ଆଉ ଟମାଟୋ ସସ୍ ଆମେ 2 ଚାମଚ ଦେମା ବଡ଼ ଚାମଚରେ। ତାପରେ ଆମେ ସୋୟା ସସ୍ ଆଉ ଚିଲ୍ଲି ସସ୍ ଯେନ୍ଟା ଦେଇଥିନା, ସେଟାକେ ଆମେ ଭଲ ଭାବେ ମିଶେଇ ନେମା।
ତାପରେ ମୁଇଁ ନେଇଛେ କର୍ଣ୍ଣଫ୍ଲୋର୍ 1 ଚାମଚ, ଆଉ ପାଣି ଟିକେ ଦେଇକି ତାକେ ଭଲ ଭାବେ ମିଶେଇ ନେଇଛେ। ତ ଏବେ ତାକେ ଆମେ ଦେଇଦେମା ଆଉ ଭଲ ଭାବେ ମିଶେଇ ନେମା, ଯେନ୍ଥିରେ କି ଆମର୍ ଗ୍ରେଭି ବନବା। ଭଲ ଭାବେ ଆମେ 1-2 ମିନିଟ୍ ତକ୍ ଭାଜି ନେମା, ଟିକେ ମିକ୍ସ କରିନେମା, ଯେନ୍ଥିରେ କି କଞ୍ଚା ସ୍ମେଲଟା ପଲେଇଯିବା। ତାପରେ ଏବେ ସୋୟାବିନ୍ ଛାନିକରି ଯେନ୍ ରଖିଥିମା, ସେଟାକେ ଆମେ ଏବେ ଦେଇଦେମା। ଆଉ କେତେ ସୁନ୍ଦର କଲର୍ ଆସିଛେ ଦେଖିପାରୁଥିବେ। ଏବେ ଆମେ 4-5 ମିନିଟ୍ ତକ୍ ମିକ୍ସ କର୍ମା ଏଟାକେ ଲୋ ଫ୍ଲେମ୍ରେ। ଭଲ ଭାବେ ମିଶିଗଲା ପରେ
ତ ଦେଖିପାରୁଥିବେ, ଏବେ ଆମର restaurant style chilli ସୋୟାବିନ୍ ready ହେଇଯାଇଛେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଆପଣମାନେ ଗରମା ଗରମ ରୁଟିରେ ନାଇଁ ତ ପରଟାରେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ବା। ଆଶା କରୁଛେଁ ଆପଣମାନଙ୍କୁ ଏଇ ମୋର୍ ଭିଡ଼ିଓଟା ବହୁତ ହି ଭଲ ଲାଗ୍ବା। ଆଉ ଭଲ ଲାଗିଛି ଯଦି ଲାଇକ୍, ସେୟାର କରବା ଟିକେ ବିଲକୁଲ ନି ଭୁଲବେ। ଆଉ ଆଗକେ ଯଦି ମୋର୍ ଭିଡ଼ିଓ ଦେଖବାର୍ ଲାଗି ଯଦି ଚାହୁଁଛନ୍, ତ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର୍ ଭିଡ଼ିଓ ଆପଣମାନେ ପହେଲା ଦେଖିପାରିବେ।